ବିଜେଡି କାଉନସିଲରଙ୍କ ସ୍ୱାମୀଙ୍କୁ ହତ୍ୟା। ରାତି ଅଧିଆ ଘରେ ପଶି ବିଜେଡି କାଉନସିଲରଙ୍କ ସ୍ୱାମୀଙ୍କୁ ହତ୍ୟା କରାଯାଇଛି। ତେବେ କାହିଁକି ଓ କିଏ କଲା ହତ୍ୟା? କିଏ ସେଇ ଦୁର୍ବୃତ୍ତ? ହତ୍ୟା ପଛର ରହସ୍ୟ କ'ଣ? ରାଜନୈତିକ ହିଂସା, ପୂର୍ବ ଶତ୍ରୁତା ନା ଆଉ କିଛି? ସୁବର୍ଣ୍ଣପୁର ଦେଖିବା ଏ ରିପୋର୍ଟ।
ତରଭା ଏନ୍ଏସିରେ ବିଭତ୍ସ ହତ୍ୟା। ବିଜେଡି କାଉନସିଲରଙ୍କ ସ୍ୱାମୀଙ୍କୁ ଘରେ ପଶି ହତ୍ୟା କଲେ ଦୁର୍ବୃତ୍ତ। ଶନିବାର ବିଳମ୍ବିତ ରାତିରେ 10 ନମ୍ବର ୱାର୍ଡର କାଉନସିଲରଙ୍କ ସ୍ୱାମୀ ସଞ୍ଜୀବ ଗୁରୁଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ସଞ୍ଜୀବ ବନ୍ଧୁମାନଙ୍କ ସହ ଭୋଜି କରିଥିଲେ। ଏପରିକି ବିଳମ୍ବିତ ରାତିରେ ଘରକୁ ଫେରି ସେ ଘରେ ଶୋଇପଡ଼ିଥିଲେ। ହେଲେ ସକାଳୁ ପରିବାର ଲୋକେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିବାର ଦେଖି ତାଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ କିଏ ଓ କାହିଁକି ହତ୍ୟା କରିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଅନ୍ୟପଟେ ଦୋଷୀକୁ ଶୀଘ୍ର ଗିରଫ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ମୃତକଙ୍କ ଭାଇ।
ଆମ ଦାଦାଙ୍କ ଘରେ ଶୋଇଥିବା, ଏକାକୀ ଶୋଇଥିଲେ। ସେ ସମୟରେ କେହି ଦୁର୍ବୃତ୍ତ ଆସି ମୋ ଭାଇଙ୍କୁ ହତ୍ୟା କରିଛନ୍ତି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ହେଇଛି। ଯେଉଁ ଦୋଷୀମାନେ ଅଛନ୍ତି, ଯେଉଁମାନେ ଏହି କାଣ୍ଡ କରିଛନ୍ତି, ଉକ୍ତ ଦୋଷୀମାନଙ୍କୁ ଗିରଫ କରି ପୋଲିସ ତାଙ୍କୁ କଠୋର କଠୋର ଦଣ୍ଡ ଦେଇ ଫାଶୀ ଦେବା ପାଇଁ ମୁଁ ନିବେଦନ କରୁଛି।
ତରଭା ଥାନା ପୋଲିସ ସକାଳୁ ସକାଳୁ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ତେବେ ହତ୍ୟାକାଣ୍ଡରେ କାହାର ସମ୍ପୃକ୍ତି ଅଛି, କିଏ ଏପରି ହତ୍ୟା କରିଛି, ଏହାକୁ ନେଇ ବର୍ତ୍ତମାନ ଅଡୁଆରେ ପଡ଼ିଛି ତରଭା ପୋଲିସ। ଏଯାଏଁ ହତ୍ୟାକାରୀଙ୍କ ସୁରାଗ ପାଇପାରିନାହିଁ ପୋଲିସ। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ପୋଲିସର ତଦନ୍ତ ହେଲା ପରେ ଖୁବ୍ ଶୀଘ୍ର ହତ୍ୟାକାରୀ ପୋଲିସର ହାତରେ ଧରାପଡ଼ିବ ବୋଲି କହିଛନ୍ତି ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ।
ନିଶ୍ଚିତ ଭାବେ ଏଇଟା ଗୋଟେ ତରଭା ଟାଉନ ପ୍ରତି ଗୋଟେ ଅଭାବନୀୟ ଘଟଣା, ଯାହାକି ଗତକାଲି ଯେଉଁ ବିଳମ୍ବିତ ରାତ୍ରିରେ ଗୋଟେ ହତ୍ୟାକାଣ୍ଡ ହେଇଥିବାର ସମସ୍ତଙ୍କର ଦୃଷ୍ଟିଗୋଚରକୁ ଆସିଛି। କିନ୍ତୁ ଯାହା ବି ହଉ, ବିଭତ୍ସ ଭାବରେ ହତ୍ୟା କରାଯିବାଟାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ଯିଏ ବି ହୁଅନ୍ତୁ ନା କାହିଁକି, ଯେକୌଣସି କାରଣରୁ ହଉ, ଯଦି ଦୋଷୀ, ମୁଁ ଅନୁରୋଧ କରିବି ପୋଲିସ ପ୍ରଶାସନ, ସାଇଣ୍ଟିଫିକ୍ ଟିମ୍ ସବୁ ତଦନ୍ତ ଭଲ ଭାବରେ କରି।
ଯିଏ ମରିଛନ୍ତି ତାଙ୍କ ସ୍ତ୍ରୀଙ୍କ ଅଭିଯୋଗ ଆଧାରରେ ଗୋଟେ ମର୍ଡର କେସ୍ ରୁଜୁ ହେଇଛି, ତରଭା ଥାନା କେସ୍ ନମ୍ବର 110/2022। ଆଉ ତଦନ୍ତ ପାଇଁ ବଲାଙ୍ଗୀରରୁ ଆମେ ସାଇଣ୍ଟିଫିକ୍ ସ୍କ୍ୱାଡ୍ ଡକାଇଛୁ। ପୋଲିସ କୁକୁର, ସନ୍ଧାନୀ କୁକୁର ମଧ୍ୟ ସାହାଯ୍ୟ ନିଆଯିବ। ଆଉ ଆମେ ଯେତେ ଜଲ୍ଦି ପାରିବୁ ଠିକ୍ ଦିଗରେ ତଦନ୍ତକୁ ଆଗେଇକି ଆମେ ଅପରାଧୀମାନଙ୍କୁ ଧରିବାକୁ ପୁରା ଚେଷ୍ଟା କରିବୁ।
ତରଭା ସହରାଞ୍ଚଳରେ ବିଜେଡି କାଉନସିଲର ସ୍ୱାମୀଙ୍କ ହତ୍ୟାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ତୁରନ୍ତ ଦୋଷୀକୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। ସୁବର୍ଣ୍ଣପୁର ନିରଞ୍ଜନ ମିଶ୍ରଙ୍କ।